ଚାଲିଛି ଜଗନ୍ନାଥଙ୍କର ଭଜନର ଅଭ୍ୟାସ। ଆଉ ଏ ଅଭ୍ୟାସ କରୁଛନ୍ତି ବ୍ରହ୍ମପୁରର ଦୃଷ୍ଟିହୀନ ବାଳିକାମାନେ। ଆଉ ଅଭ୍ୟାସ କ'ଣ ପାଇଁ କରୁଛନ୍ତି ନା, ଜଗାଙ୍କ ଡକରା ଆସିଛି ଆଉ ସେମାନେ ଯିବେ ରଥଯାତ୍ରାକୁ ପୁରୀ ବଡ଼ ଦାଣ୍ଡକୁ, ଆଉ ସେଠାରେ ସେମାନଙ୍କର ଭଜନ ଶୁଣିବେ ଲକ୍ଷ ଲକ୍ଷ ଭକ୍ତ। ହେଲେ ଅଭ୍ୟାସ କିଭଳି ଭାବେ ଚାଲିଛି ସେ ସମ୍ପର୍କରେ ଆଲୋଚନା କରିବା, କାରଣ ଦିନ ତମାମ ଏଇ ଯେଉଁ ଦୃଷ୍ଟିହୀନ ବାଳିକାମାନେ ଆପଣ ଦେଖୁଥିବେ, ଛୋଟ ଛୋଟ ବାଳିକାମାନେ, ସେମାନେ ଅଭ୍ୟାସ କରୁଛନ୍ତି ଯେ କିଭଳି ବଡ଼ଦାଣ୍ଡରେ ସୁନ୍ଦର ଭଜନ ଗାଇବେ ଆଉ ଭକ୍ତଙ୍କ ମନ ବୋହିବେ। କାରଣ 2 ବର୍ଷ ଯେଉଁ କରୋନା ପଡ଼ିଥିଲା, ସେ କରୋନା ସମୟରେ ସେମାନେ ଯାଇପାରିନଥିଲେ, ଜଗାଙ୍କର ଡୋରି ଲାଗିନଥିଲା। ପୁଣି ଜଗାଙ୍କ ଡୋରି ଲାଗିଛି ଏବଂ ସେମାନେ ଯିବେ ସେଠି, ଭଜନ ଗାଇବେ, ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଆନନ୍ଦ ଦେବେ, ଉଲ୍ଲାସ ଦେବେ। ତେବେ କିଭଳି ଭଜନ ଚାଲିଛି କିଛି ପଚାରିବା ଯେ କ'ଣ କହିବ ଝିଅ ସନ୍ଧ୍ୟା, ତମେ କେମିତି ପ୍ରାକ୍ଟିସ୍ କରୁଛ କୁହ? ହଁ, କେମିତି ପ୍ରାକ୍ଟିସ୍ ଚାଲିଛି କୁହ।
ଆମେ ବହୁତ ଖୁସି ଅଛୁ।
ହୁଁ।
ଆମେ ଯିବୁ, ମହାପ୍ରଭୁଙ୍କ ଭଜନ ଗାଇବୁ, ଠାକୁର ଦର୍ଶନ କରିବୁ।
ସେଠିକି ତ ପୁଣି 2 ବର୍ଷ ବନ୍ଦ ଥିଲା କରୋନାରେ, ଏବେ ଯିବ, ଗୋଟେ ମନ ଭିତରେ ଗୋଟେ ଖୁସି ଆସୁଛି?
ଆଜ୍ଞା।
ହଁ, ତ ପ୍ରାକ୍ଟିସ୍ କେମିତି ଚାଲିଛି?
ପ୍ରାକ୍ଟିସ୍ ବହୁତ ଭଲ ଚାଲିଛି। 15 ବର୍ଷ ହେଲା ବି ପ୍ରାକ୍ଟିସ୍ କରୁଛୁ।
ଆଗରୁ ବି ପ୍ରାକ୍ଟିସ୍ କରୁଥିଲେ, ଏବେ ବି ଚାଲିଛି। ତେବେ ଆଉ ମାତ୍ର ହାତରେ ଗୋଟିଏ ଦିନ ରହିଲା। ତେବେ ନିଶ୍ଚିତ ଭାବେ ଯେଭଳି ଭାବେ ଭକ୍ତମାନେ ସେଠି ଏଇ ସେମାନଙ୍କର ଭଜନ ଶୁଣିବେ। ଝିଅ, ତମେ କ'ଣ କହିବ, କେମିତି ପ୍ରାକ୍ଟିସ୍ ଚାଲିଛି ମା?
ବହୁତ ସୁନ୍ଦର ପ୍ରାକ୍ଟିସ୍ ଚାଲିଛି। ତ 15 ବର୍ଷ ହେଲା ଆମେ ପୁରୀ ଯାଇ ଆସିଛୁ। ଏବେ କୋଭିଡ଼ ଯୋଗୁଁ 2 ବର୍ଷ ଆମେ ଯାଇପାରିନଥିଲୁ। ତ ଏବେ ତ
କି ଭଜନ ଗାଇବ ସେଠି ତମେ? କି ଭଜନ ଗାଇବ?
ମୋ ପ୍ରଭୁ ଜଗନ୍ନାଥ।
ଟିକେ ଗାଇଲ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି।
ତ ପ୍ରାକ୍ଟିସ୍ ସରିଲାଣି ସବୁ?
ଆଜ୍ଞା।
ଆଚ୍ଛା, ତ ନିଶ୍ଚୟ ଭାବେ ଦେଖୁଥିବେ ଯେଭଳି ଭାବେ ସେମାନଙ୍କର ଅଭ୍ୟାସ ଚାଲି ରହିଛି, ଦିନ ତମାମ ଚାଲିଛି। ଏଥିପାଇଁ ସମସ୍ତ ପ୍ରକାର ବାଦ୍ୟଯନ୍ତ୍ର ବି ରହିଛି। ତ ପଚାରିବା, ଆପଣ କେତେ ପ୍ରସ୍ତୁତ ଅଛନ୍ତି ଆଜ୍ଞା?
ଆଜ୍ଞା, ଆମେ ବହୁତ ପ୍ରସ୍ତୁତ ଅଛୁ, କାରଣ ଯେତେ ଦିନରୁ ଆମେ ଏ କୋଭିଡ଼ 2 ବର୍ଷ ବନ୍ଦ ହେଇଯାଇଥିଲା କୋଭିଡ଼ ଯୋଗୁଁ, ତ ଆମେ ବହୁତ ଦୁଃଖରେ ଥିଲୁ। ଏବେ ବହୁତ ଖୁସି ଲାଗୁଛି ଆଉ ଆମେ ବହୁତ ପ୍ରସ୍ତୁତି ହେଇଛୁ। ଜଗାର ଡୋରି ଲାଗିଲା ଆମକୁ।
ଜଗାର ଡୋରି ଲାଗିଲା ତ ମନ ଭିତରେ ଗୋଟେ ଉତ୍ସାହ ରହିଛି। ଯଦିଓ ଜଗନ୍ନାଥ ଜଗତର ନାଥ, ତାଙ୍କୁ ବି ଅବା କେମିତି ଏମାନେ ବି ଛାଡ଼ିପାରିବେ? କାରଣ ରଥଯାତ୍ରା ଆସୁଛି, ଲକ୍ଷ ଲକ୍ଷ ଭକ୍ତ ସମାଗମ ହେବେ। ଏ ଭିତରେ ସେମାନେ ମଧ୍ୟ ସୁନ୍ଦର ତାଙ୍କର ଭଜନ ଗାଇବେ। ତାଙ୍କର ଯିଏ ରହିଛନ୍ତି, ଗୁରୁ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭବାନୀ ବାବୁ, କ'ଣ କହିବେ, ପିଲାମାନଙ୍କୁ କେମିତି ଚାଲିଛି ପ୍ରସ୍ତୁତି ବର୍ତ୍ତମାନ?
ମହାପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ବହୁତ ସୁନ୍ଦର ଭାବେ ଦୀର୍ଘ 15 ଦିନ ହେଲା ଅଣସରରେ ମହାପ୍ରଭୁ ଅଛନ୍ତି। ଆମେ ଅଭ୍ୟାସ ରଖିଛୁ ଭଜନକୁ, ଅତି ସୁନ୍ଦର ଭଜନ ପରିବେଷଣ କରିବୁ, ଯେଉଁ ଭଜନ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ। ମହାପ୍ରଭୁ ଜଗନ୍ନାଥଙ୍କ କରୁଣା ସମସ୍ତଙ୍କୁ ପ୍ରାପ୍ତ ହେବ। ଆଖି ନଥିବା ଭାଇ ଭଉଣୀମାନେ ନିଜ ନିଜର ମନର ଭାବ, ମନର ଦୁଃଖ ସୁଖ ମହାପ୍ରଭୁଙ୍କ ପାଦ ତଳେ ସମର୍ପିତ କରିବେ। ଏହି କାର୍ଯ୍ୟକ୍ରମରେ ଆମର ଭିନ୍ନକ୍ଷମ ମନ୍ତ୍ରୀ ମହୋଦୟ ମଧ୍ୟ ପହଞ୍ଚିବେ। ତା ସହିତ ଓଡ଼ିଶା ରାଜ୍ୟ ସରକାରଙ୍କର।
କେତେ ଦିନର କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
12 ଦିନ ଧରି କାର୍ଯ୍ୟକ୍ରମ ରହିଛି ଆଜ୍ଞା। ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଆମେ ଭଜନ ପରିବେଷଣ କରିବୁ।
ତ ନିଶ୍ଚୟ ଭାବେ ଯଦିଓ ଆଖି ଦ୍ୱାରା ସେମାନେ ସିଧାସଳଖ ଭାବେ ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ମନ ଭିତରେ ସେ ପରିକଳ୍ପନା ରହିଛି ଜଗନ୍ନାଥଙ୍କର, ଆଉ ସେଇ ଡୋରି ହିଁ, ସେଇ ଭକ୍ତି ହିଁ ସେମାନଙ୍କୁ ଟାଣି ନେଇଛି ପୁରୀ ବଡ଼ଦାଣ୍ଡକୁ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ଦୀର୍ଘ 15 ବର୍ଷ ହେଲା ତାଙ୍କରି ଜଗତ କଲ୍ୟାଣ ପାଇଁ ଜଗନ୍ନାଥ ଭଗବାନ କି, ମହାଲକ୍ଷ୍ମୀ ମାତା କି, ଇଷ୍ଟ ଦେବୀ ମାତା କି। ଅତି ସୁନ୍ଦର ଭଜନ ପରିବେଷଣ କରିବେ ଅନ୍ଧ କରିବ।